Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓକେ, ଆପଣଙ୍କର ଏଇଟା ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣଙ୍କର OSSC CGL, okay, ଆପଣଙ୍କର OSSC CGL ଯେଉଁଟା ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ଅଛି, ତ ତା'ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଲା। ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଏଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ହେଇଥିଲା, ଯେଉଁଟା ଆପଣଙ୍କର CBT, computer based test, okay. ତ ବର୍ତ୍ତମାନ କିନ୍ତୁ ଆପଣଙ୍କର OMR ମୋଡ଼୍ରେ ହେବ, ହେଲା, ଆପଣଙ୍କର OMR ମୋଡ଼୍ରେ ହେବ, କିନ୍ତୁ ସିଲାବସ୍ଟି ଆପଣଙ୍କର ବହୁତ ସେମ୍ ଥିଲା, ହେଲା। ବର୍ତ୍ତମାନ ଯେଉଁଟା ସିଲାବସ୍, ସେ ପ୍ରିଭିୟସ୍ ଇୟର୍ ସିଲାବସ୍ ମଧ୍ୟ ସେମ୍ ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କର ମୁଁ ବର୍ତ୍ତମାନ ଓଡ଼ିଆ ସେକ୍ସନ୍ର, okay, previous year question Odia section, ତ ଆପଣଙ୍କର ଏଇଟା ଦେଖିପାରୁଥିବେ, ଓଡ଼ିଆ ସେକ୍ସନ୍ର ମୁଁ କ୍ଲାସ୍ଟି ନେଉଛି। ତ ଆପଣଙ୍କର ଏଇ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ଡିସ୍କସନ୍ଟି ଚାଲିଛି, ବର୍ତ୍ତମାନ ସୁଦ୍ଧା 5ଟା କ୍ଲାସ୍ ଯାଇସାରିଲାଣି, ଓକେ। ଆପଣଙ୍କର 5ଟା କ୍ଲାସ୍ ଯାଇସାରିଲାଣି। ମୁଁ 5ଟା ଯେଉଁ ଆପଣଙ୍କର ସିଫ୍ଟର ଓଡ଼ିଆ ସେକ୍ସନ୍କୁ ଡିସ୍କସନ୍ କରିସାରିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ first, second, okay, second, third and fourth ହେଲା, ଫୋର୍ଥ, ସରି, ଏଇଟା ସିକ୍ସ କି କେତେ ହେଲା, ଏଇଟା ବୋଧେ ସିକ୍ସ ନା କ'ଣ, ମୁଁ ଠିକ୍ରେ ଜାଣିପାରୁନି। ଏଇଟା ଆପଣଙ୍କର ଏଇଟା ସିକ୍ସ କ୍ଲାସ୍ଟା ବୋଧେ ହେଲା। ତ ଆପଣଙ୍କର ସେ ପୂର୍ବ ଭିଡ଼ିଓ ଗୁଡ଼ା ଫ୍ରେଣ୍ଡସ୍ ଦେଖିନେବେ, ହେଲା, ସେ ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ା ଟିକେ ଦେଖିନେବେ, ତ ଆପଣ ପୁରା ଜାଣିପାରିବେ ପୁରା, ହେଲା। ମୁଁ ସମ୍ପୂର୍ଣ୍ଣ ପୁରା ଡିସ୍କସନ୍ ଭଲକି କରିଛି, ହେଲା। ଏଇ ଭିଡ଼ିଓରେ ମଧ୍ୟ ମୁଁ ଡିସ୍କସନ୍ କରିବି। ତ ଯଦି ଫ୍ରେଣ୍ଡସ୍ ଏଇଟାକୁ ଭିଡ଼ିଓଟାକୁ ଆପଣ ପସନ୍ଦ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ହେଲା, ଆଣ୍ଡ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆହୁରି ଏମିତି ଆପଣଙ୍କୁ ଦେବି କ୍ଲାସ୍ଟି। ତ ବର୍ତ୍ତମାନ ମୁଁ ଭାବୁଛି ଆହୁରି ମୁଁ ଦିନକୁ ଆପଣଙ୍କୁ 2ଟା କ୍ଲାସ୍ ଦେବି, ଗୋଟେ ହେଲା କମ୍ପ୍ୟୁଟର ସେକ୍ସନ୍ ଆଣ୍ଡ ଆଉ ଗୋଟେ ହେଲା ଓଡ଼ିଆ ସେକ୍ସନ୍, ହେଲା। ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂଟା କ'ଣ ଟିକେ ଟାଇମ୍ ନେବ, ହେଲା, ଟିକେ ଟାଇମ୍ ନେବ, ତ ମୁଁ ସେଥିପାଇଁ ସେଇଟାକୁ କରୁନାହିଁ। ତ ଯଦି ଆପଣ ଡିମାଣ୍ଡ କରିବେ, ତାହେଲେ ମୁଁ କୋଶ୍ଚିନ୍ଟା ଆପଣଙ୍କୁ ନିହାତି ଦେବି, ହେଲା। କୋଶ୍ଚିନ୍ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି କୋଶ୍ଚିନ୍, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣଙ୍କୁ ସେ କୋଶ୍ଚିନ୍ଟା ଦେଇଦେବି, ବା ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଏଇ ଯେଉଁ କୋଶ୍ଚିନ୍ ସବୁ ମିଳିଯିବ, ହେଲା, ଅଲ୍ ସିଫ୍ଟର, ଟୋଟାଲି ଅଲ୍ ସିଫ୍ଟର, ହେଲା, ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର କୋଶ୍ଚିନ୍ଟାକୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ରହିଲା, କାଲି ମେଘ ବର୍ଷିଥିଲା। କେଉଁ ଦିନ? କାଲି, ହେଲା, କାଲି ମେଘ ବର୍ଷିଥିଲା। କ୍ରିୟାଟି କେଉଁ କାଳରେ ଅଛି? ତ ଏଇଟା ଗତକାଲି ବା କାଲି ମେଘ ବର୍ଷିଥିଲା, ତାହେଲେ ଆପଣଙ୍କର ଏଇଟା ଅତୀତ, ସମ୍ପନ୍ନ ଅତୀତ, ଏଇଟା ଆପଣଙ୍କର ଅତୀତ ନା, ସମ୍ପନ୍ନ ଅତୀତ ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ ହେଲା, ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ଟିକୁ ଦେଖନ୍ତୁ। ସେକେଣ୍ଡ କୋଶ୍ଚିନ୍ଟି ରହିଛି ଆପଣଙ୍କର, ଦେଖନ୍ତୁ, ନାମଧାତୁ ଗୁଡ଼ିକର ଉତ୍ସ କ'ଣ ହେଲା। ନାମଧାତୁ ଆପଣ ଜାଣିଥିବେ, ନାମଧାତୁ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଛି, ଯେଉଁମାନେ ପୂର୍ବ କ୍ଲାସ୍ଟାକୁ ଦେଖିଛନ୍ତି ସେମାନେ ନାମଧାତୁ କ'ଣ ଜାଣିଛନ୍ତି, ହେଲା। ନାମଧାତୁ ଗୁଡ଼ିକର ଉତ୍ସ କ'ଣ? ତ ଆପଣଙ୍କର ସେଇଟା ରହିବ ବିଶେଷ୍ୟ ଆଣ୍ଡ ବିଶେଷଣ, ହେଲା, ବିଶେଷ୍ୟ ଏବଂ ବିଶେଷଣ, ହେଲା। ତ ଯେଉଁମାନେ ନାମଧାତୁ ଜାଣିନଥିଲେ, ସରି ଜାଣିନାହାନ୍ତି ଯେଉଁମାନେ, ସେ ପୂର୍ବ ଭିଡ଼ିଓ ଟିକେ ଦେଖିନେବେ, ହେଲା। ପୂର୍ବ ଭିଡ଼ିଓରେ ମୁଁ ଭଲ ଡିସ୍କସନ୍ କରିଛି ନାମଧାତୁଟା କ'ଣ, ହେଲା। ତଥାପି ମୁଁ ଆପଣଙ୍କୁ କହିଦେବି ଟିକେ ନାମଧାତୁଟା କ'ଣ। ନାମଧାତୁଟା ଆପଣଙ୍କର ଯେଉଁ କ୍ରିୟାରେ କି ଇବା, ଏଇବା, ଆଇବା ଏଇସବୁ ଥିବ, ହେଲା, କ୍ରିୟାରେ, ହେଲା। ତ ଆପଣଙ୍କର ଯେଉଁ ମାନେ ଏଇଟା କ'ଣ ବିଶେଷ୍ୟ ଆଣ୍ଡ ବିଶେଷଣରେ, ସରି କ୍ରିୟା ନୁହଁ, ଆପଣଙ୍କର ଯେଉଁ ବିଶେଷ୍ୟ ଆଣ୍ଡ ବିଶେଷଣ ପଦ ହେଲା, ଏଇଗୁଡ଼ିକରେ ଯେଉଁଟାକ ଆପଣଙ୍କର କ'ଣ ଇବା ହେଲା, ଏଇବା ହେଲା, ଆଇବା, ଏଇଗୁଡ଼ା ଯେଉଁଠି ଥିବ, ହେଲା, ଏଗୁଡ଼ା ଯେଉଁଠି ଥିବ ଆପଣଙ୍କର ଆଣ୍ଠୁରୁ ଆଣ୍ଠେଇବା, ହେଲା, ଏମିତି ଯେଉଁ ଥିବ ସବୁ ଆପଣଙ୍କର ଚୂନରୁ ଚୁନେଇବା, ହେଲା, ଛେଲରୁ ଛେଲେଇବା, ଏଇଭଳିଆ ସବୁ, ଗାରରୁ ଗାରେଇବା, ହେଲା, ଏଇଗୁଡ଼ା ସବୁ ଆପଣଙ୍କର ନାମ ଧାତୁ ହେଲା। ମୁଁ ତଥାପି ଏଠି ଆପଣଙ୍କୁ ଦେଇଦେବି, ତ ଆପଣ ଫ୍ରେଣ୍ଡ ସେଇଟା ଟିକେ ପଢ଼ି ନେବେ, ହେଲା। ସେଇଟା ଆପଣଙ୍କର ବିଶେଷ୍ୟ ଆଣ୍ଡ ବିଶେଷଣରୁ ମୂଳଟା, ଆପଣଙ୍କର ମୂଳ ଉତ୍ସଟା କ'ଣ? ବିଶେଷ୍ୟ ଆଣ୍ଡ ବିଶେଷଣ। ଯେଉଁ କ୍ରିୟା କହିଥିଲି, ସରି, ସେଇଟା କ୍ରିୟା ନୁହଁ, ହେଲା, ଆପଣଙ୍କର ବିଶେଷ୍ୟ ଆଣ୍ଡ ବିଶେଷଣ, ହେଲା, ବିଶେଷ୍ୟ ଆଣ୍ଡ ବିଶେଷଣ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ ରହିବ ଆପଣଙ୍କର, ଦେଖନ୍ତୁ, ସମ୍ ଉପସର୍ଗ ଲାଗି କେଉଁ ପଦଟି ଗଠିତ? ସମ୍ ଉପସର୍ଗ, ତ ଆପଣଙ୍କର ଦେଖନ୍ତୁ ଏଠି ସମୁଚିତ, ସମ୍ ହେଇଛି ନା, ସମରୁ ସମୁଚିତ, ସମୁଚିତ ନା ନାଇଁ, ଏଇଟା ଆପଣ ଜାଣିଛନ୍ତି, ହେଲା।
ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 4 ନମ୍ବର କୋଶ୍ଚିନ୍ ହେଲା। 4 ନମ୍ବର କୋଶ୍ଚିନ୍ ଆପଣଙ୍କର ରହିଛି, ଦେଖନ୍ତୁ, ଅଧ୍ୟାତ୍ମ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ଓକେ, ଆପଣଙ୍କର ଏଇଟା ଦେଖନ୍ତୁ ଅଧ୍ୟା, ତାହେଲେ ଏଠି ଥିବ ଦେଖନ୍ତୁ ଅଧି ନା ନାହିଁ? ଆପଣଙ୍କର ଅଧି। ଏଇଟା ସହଜ ଅଛି, କିଛି ଅସୁବିଧା କରିବ ନାହିଁ, ହେଲା। ଦେନ୍ ଆପଣଙ୍କର 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 5 ନମ୍ବର ଦେଖନ୍ତୁ, ଖେଚର ଶବ୍ଦଟି କେଉଁ ସମାସର ଦୃଷ୍ଟାନ୍ତ? ତ ଆପଣଙ୍କର ଯେଉଁ ସମାସ ଆପଣଙ୍କର ଏଇଟା ହେଇଯିବ ଦେଖନ୍ତୁ ଅଲୁକ ସମାସ ହେଲା। ଖେଚରଟା ଆପଣଙ୍କର ଖେଚର। ତ ମୁଁ ଆପଣଙ୍କୁ ଅଲୁକ ସମାସ ବିଷୟରେ ଟିକେ ହେଲା, ଟିକେ ଖାଲି କହିବି। ତ ଆପଣଙ୍କର ଦେଖନ୍ତୁ, ଦେନ୍ ଆପଣଙ୍କୁ ମୁଁ ଏଠି ଦେଇଦେବି, ଆପଣ ସେଇଟା ଫ୍ରେଣ୍ଡସ୍ ପଢ଼ି ନେବେ, ହେଲା। ଆପଣଙ୍କର ଅଲୁକ ସମାସରେ ଯେଉଁଟା ହୁଏ ସେଟା ଆପଣଙ୍କର ଦେଖନ୍ତୁ, ଅନ୍ତେ ବାସ କରେ ଯେ, ଅନ୍ତେ ବାସ କରେ ଯେ, ତାକୁ କ'ଣ କୁହାଯିବ? ଅନ୍ତେ ବାସ କରେ ଯେ କ'ଣ ହେବ? ଅନ୍ତେବାସୀ ନା ନାହିଁ? ଅନ୍ତେବାସୀ। ଯୁଧିଷ୍ଠିର, ଆପଣଙ୍କର ଯୁଦ୍ଧରେ ସ୍ଥିର, ଯୁଧିଷ୍ଠିର, ଏମିତି ହେଲା। ଦେନ୍ ଆପଣଙ୍କର ଏଇଟା କ'ଣ ଥିଲା? ଖେଚର। ଖେ ମାନେ କ'ଣ? ଆକାଶ। ଆକାଶରେ ଚରେ ଯେ, ଆକାଶରେ ଚରେ ଯେ ଖେଚର ହେଲା। ଖେ ମାନେ ଆକାଶ, ଆକାଶରେ ଚରେ ଯେ ଖେଚର, ଏମିତି ହେଲା। ତ ଆପଣଙ୍କର ମୁଁ ଏଠି ଦେଇଦେବି, ଆପଣ ଫ୍ରେଣ୍ଡ ସେଇଟା ଟିକେ ପଢ଼ି ନେବେ, ହେଲା। ଏଇଟା ଆପଣଙ୍କର କ'ଣ ନା ଅଲୁକ ସମାସ। କି ସମାସ? ଅଲୁକ ସମାସ ହେଲା, ଆପଣଙ୍କର ଅଲୁକ ସମାସ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ହେଲା। 6 ନମ୍ବର କୋଶ୍ଚିନ୍, ଏଥର ପୁରୀ ଯାଇଥିଲେ ଜଗନ୍ନାଥ ଦର୍ଶନ ସୁବିଧାରେ ମିଳିଥାନ୍ତା। ଏଥର ପୁରୀ ଯାଇଥିଲେ ଜଗନ୍ନାଥ ଦର୍ଶନ ସୁବିଧାରେ ମିଳିଥାନ୍ତା। ଏଇଟା ଟିକେ ଇଆଡ଼େ ସିଆଡ଼େ ଲେଖା ହେଇଛି, ଏଇଟା ଏକାଥରେ ପଢ଼ିବେ, ହେଲା। ଏଥର ପୁରୀ ଯାଇଥିଲେ ଜଗନ୍ନାଥ ଦର୍ଶନ ସୁବିଧାରେ ମିଳିଥାନ୍ତା। ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟା ହେଲା? କାହିଁରେ ଏଠି ରେଖାଙ୍କିତ ପଦଟି, ରେଖାଙ୍କିତ ପଦଟି ନାହିଁ। ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଟୋଟାଲି ଆପଣଙ୍କର ଏଇ ସେଣ୍ଟେନ୍ସଟା ହେଲା, ଧରାଯାଉ ଏଇ ସେଣ୍ଟେନ୍ସଟା ହେଲା, ଏଥର ପୁରୀ ଯାଇଥିଲେ ଜଗନ୍ନାଥ ଦର୍ଶନ ସୁବିଧାରେ ମିଳିଥାନ୍ତା। ଏଟା ଆପଣଙ୍କର ସେ ରେଖାଙ୍କିତ ପଦଟି ନାହିଁ, କାହିଁ ରେଖାଙ୍କିତ ଏଇଠି ନାହିଁ କି ଏଇଠି ନାହିଁ, ହେଲା। ତଥାପି ମୁଁ ଆପଣଙ୍କୁ କହିଦେଉଛି, ଏଟା ଆପଣଙ୍କର କ'ଣ ସେଣ୍ଟେନ୍ସଟା ଯଦି ପୁରା ପଢ଼ିବେ, ଏଟା ଅସମାପିକା କ୍ରିୟା, ହଁ କ୍ରିୟା ପଚାରିଛି ନା, କି ପ୍ରକାର କ୍ରିୟା? ତ ଏଟା ଅସମାପିକା ନା ସମାପିକା ହେବ? ତ ଦେଖନ୍ତୁ, ଏଥର ପୁରୀ ଯାଇଥିଲେ ଜଗନ୍ନାଥ ଦର୍ଶନ ସୁବିଧାରେ ମିଳିଥାନ୍ତା। ଆମେ ପୁରୀ ଯାଇନାହାନ୍ତି ହେଲା, ଯାଇଥିଲେ ଆପଣଙ୍କର ସେଇଟା କ'ଣ, ପୁରୀ ଯାଇଥିଲି, ସେଇଟା ସମାପିକା ହେଇଯାଇଥାନ୍ତା ନା ନାହିଁ? ସେଇଟା ସମାପିକା ହେଇଯାଇଥାନ୍ତା। ଆପଣଙ୍କର ଏଇଟା ଯାଇନାହିଁ ପା, ତାହେଲେ ଏଇଟା କ'ଣ ହେବ? ଆପଣଙ୍କର ଅସମାପିକା ହେଲା। ଏଟା ଆପଣଙ୍କର ଅସମାପିକା, ସୁବିଧାରେ ମିଳିଥାନ୍ତା। ଏଥର ପୁରୀ ଯାଇଥିଲେ ଜଗନ୍ନାଥ ଦର୍ଶନ ସୁବିଧାରେ ମିଳିଥାନ୍ତା, ଏଇଟା ସମାପିକା ହେଇନାହିଁ, ଏଟା ଅସମାପିକା ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ କ'ଣ ରହିଛି? ନି ଯୁକ୍ତ ରବ, ନୀରବ ଜାଣିଛନ୍ତି ନା ନାହିଁ? ତାହେଲେ ଆପଣଙ୍କର ଖାଲି ସ୍ପେଲିଂଟା ଦରକାର, ଆପଣଙ୍କର ସ୍ପେଲିଂ ନୀରବ, ନରେ ଦୀର୍ଘ ଇକାର ନୀରବ ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 8ରୁ 12, 8ରୁ 12 ଆପଣଙ୍କର ପ୍ୟାସେଜ୍ ରହିଛି। ତ ମୁଁ ପ୍ୟାସେଜଟାକୁ ଡିସ୍କସନ୍ କରିବି ନାହିଁ, ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖିପାରନ୍ତି, ହେଲା। 8ରୁ 12, ତ ମୁଁ ସେ ସିଧା ଯାଉଛି, ଆପଣ ଏଇଟା ଟିକେ ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ କାଳେ ଯଦି କିଏ କ'ଣ ଦରକାର କରିବେ। ଦେନ୍ ଆପଣଙ୍କର 12 ନମ୍ବର, ଏଇଟା ଆପଣଙ୍କର 13। ଓକେ, ତ 13 ନମ୍ବର ଡିସ୍କସନ୍ କରିବା ପୁଣି। ତ ଆପଣଙ୍କର ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଗାୟକ ଶବ୍ଦର ସନ୍ଧି ବିଚ୍ଛେଦ କର। ଓକେ, ଗାୟକ, ଗଇ ଯୁକ୍ତ ଅକ, ଗାୟକ ହେଲା, ଗଇ ଯୁକ୍ତ ଅକ, ଗାୟକ, ଗଇ ଯୁକ୍ତ ଅକ, ଗାୟକ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 14 ନମ୍ବର ହେଲା। 14 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, କେଉଁଟି ପୁଲିଙ୍ଗ ବାଚକ ଶବ୍ଦ ନୁହେଁ? କେଉଁଟି ପୁଲିଙ୍ଗ ବାଚକ ଶବ୍ଦ ନୁହେଁ, ଅର୍ଥାତ୍ କେଉଁଟି ଆପଣଙ୍କର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ? ଏଟା ଆପଣଙ୍କର ଦ୍ୱିଜା, ଦ୍ୱିଜରୁ ଦ୍ୱିଜା ହେଇଛି, ଏଟା ଆପଣଙ୍କର ସ୍ତ୍ରୀଲିଙ୍ଗ ହେଲା। ଆଉ ବାକି ତକ ସବୁ ପୁଲିଙ୍ଗ। କୁଜା, କୁଜାରୁ କୁଜି ନା ନାହିଁ? କୁଜି ନେତା ଆପଣ ଜାଣିଛନ୍ତି, କୁଜି ନେତା କୁହାଯାଏ। ଏଟା ଆପଣଙ୍କର କୁଜାରୁ କୁଜି ହେବ। ସଖାରୁ ସଖୀ, ଲଣ୍ଡାରୁ କି ହେବ? ଲଣ୍ଡି ନା ନାହିଁ? ହଁ, ନାଣ୍ଡି, ନଣ୍ଡାରୁ ନାଣ୍ଡି, ଲଣ୍ଡାରୁ ଲଣ୍ଡି ନା ନାହିଁ? ଆପଣ ଠିକ୍ ଜାଣିଛନ୍ତି, ମୁଁ ବରଂ ଜାଣିନାହିଁ, ଆପଣ ଠିକ୍ ଜାଣିଛନ୍ତି। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15 ହେଲା, ଉପକଥାର ବ୍ୟାସ ବାକ୍ୟ କ'ଣ? ଉପକଥାର ବ୍ୟାସ ବାକ୍ୟ କ'ଣ? ଓକେ, ଏଟାକୁ ଆପଣଙ୍କର ବ୍ୟାସ କରିକି କହୁଛି, ସେଟା ମାନେ ତା ଅର୍ଥ କ'ଣ, ଉପକଥାର ଅର୍ଥଟା କ'ଣ, ବ୍ୟାସ ବାକ୍ୟ ହେଲା ଏକ୍ସପ୍ଲେନ୍ ଯେଉଁଟା ଆପଣଙ୍କର କୁହାଯାଏ ବ୍ୟାସ। ଉପକଥାର ବ୍ୟାସ ବାକ୍ୟ କ'ଣ, ଏକ୍ସପ୍ଲେନ୍ କଲେ ତାହାକୁ କ'ଣ କୁହାଯିବ? କଥାଂଶ, କଥାଠାରୁ ଅଧିକ, କଥାଠାରୁ ଅଧିକ, କଥା ଭଳି, କଥାଠାରୁ ନ୍ୟୁନ। ତାହେଲେ ଆପଣଙ୍କର କଥାଠାରୁ ନ୍ୟୁନ ହେଲା। ତ ମୁଁ ଏଇଟା ଆପଣଙ୍କୁ ଯଦି ବୋଧେ ଜାଣିପାରୁନାହାନ୍ତି ତ ମୁଁ କହିଦିଏ ଟିକେ। କଥାଠାରୁ ନ୍ୟୁନ, କଥାଠାରୁ କମ୍। ଉପକଥା ଆପଣଙ୍କର କଥା ତ କଥା, ଉପକଥା ମାନେ ସେଇ କଥାଠାରୁ କମ୍ ଟିକେ ନା ନାଇଁ। ତ ଆପଣଙ୍କର ଏଇ ଗୋଟେ ଉଦାହରଣ ଦେବି, ଠିକ୍ ଜାଣିପାରିବେ। ଆପଣଙ୍କର ଜିଲ୍ଲାପାଳ, ଆପଣ ଜାଣିଛନ୍ତି କ'ଣ ଜିଲ୍ଲାପାଳ? ଜିଲ୍ଲାପାଳର ତାଠାରୁ କମ୍ଟା କ'ଣ? ଜିଲ୍ଲାପାଳର କମ୍ଟା କ'ଣ? ଉପଜିଲ୍ଲାପାଳ ନା ନାଇଁ? ଉପ ଜିଲ୍ଲାପାଳ ହେଲା। ଆପଣଙ୍କର ଯେଉଁ ଉପଜିଲ୍ଲାପାଳଟା ଏବେ ଠିକ୍ ବୁଝିପାରିଲେ ହେଲା। ଉପଜିଲ୍ଲାପାଳ, ଆପଣଙ୍କର ଉପଜିଲ୍ଲାପାଳଟା କ'ଣ ହେବ? ଏ ଯେଉଁ ଜିଲ୍ଲାପାଳର ତଳଟା ଉପଜିଲ୍ଲାପାଳ ନା ନୁହଁ? ନା ଏଇ ଜିଲ୍ଲାପାଳ ସହିତ ସମାନ କି? ଜିଲ୍ଲାପାଳ ସହିତ ସମାନ ନୁହଁ। ତ ଆପଣଙ୍କର ନ୍ୟୁନ, ଏ ଜିଲ୍ଲାପାଳର ନ୍ୟୁନ ଯିଏ ସିଏ ହେଲେ ଉପଜିଲ୍ଲାପାଳ। ତ ସେମିତି ଏଇଠି ବି କଥାର ନ୍ୟୁନ ଯେଉଁଟା ଉପକଥା ନା ନାଇଁ, କଥାଠାରୁ ନ୍ୟୁନ ଯେଉଁଟା ଉପକଥା। ବୁଝିହେଲା? ଯଦି ଏଇଟା ବୁଝିହେଲା ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ହେଲା, ଲାଇକ୍ କରିଦିଅ, ଲାଇକ୍ ଲାଇକ୍ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍, ଏକ ଏବଂ ଉନ୍ନ ଶବ୍ଦ ଦ୍ୱୟର ସନ୍ଧି କଲେ କ'ଣ ହେବ? ତାହେଲେ ଏକ ଆଣ୍ଡ ଉନ୍ନ, ଏକ ଏବଂ ଉନ୍ନ, ଏକନ୍ନ ନା ନାହିଁ? ଏକନ୍ନ, ଏକନ୍ନ, ଏକ ଏବଂ ଉନ୍ନ, ଏକନ୍ନ ହେଲା। ଏଇଗୁଡ଼ାକ ସହଜ ଅଛି ନା? ନା ବୁଝି ହେଉନାହିଁ ରେ? ବୁଝି ହେଉଛି ସବୁ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, ସମାନ ଉଦର ଯେଉଁମାନଙ୍କର ଏକ ପଦରେ ପ୍ରକାଶ କର। ସମାନ ଉଦର, ସମାନ ଉଦର, ସୋଦର, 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 ସମାନ ଉଦର, ସମୁଦର ନା ନାଇଁ? ସମୁଦର, ସମୁଦ୍ର, ସମାନ ଉଦର, ସମୁଦ୍ର, ସେଇଟା ନାଇଁ ରେ, ସମୁଦ୍ର ନାଇଁ, ସୋଦର ହେଲା। ସମାନ ଉଦର, ସୋଦର, ଏଇଟା ଜାଣିଥାଅ ହେଲା। ସମୁଦ୍ର କରିବ ନାହିଁ, ସମାନ ଉଦର ନହେଲେ ସମୁଦ୍ର, ସୋଦର ହେଲା। ଦେନ୍ ଆପଣଙ୍କର 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚିନ୍ ରହିଛି ଆପଣଙ୍କର, କେଉଁଟି ବହୁବଚନର ଚିହ୍ନ ନୁହେଁ? ବହୁବଚନର ଚିହ୍ନ ନୁହେଁ। ତାହେଲେ ଆପଣଙ୍କର ଏଇଟା ଖଣ୍ଡିକ ନା ନାହିଁ? ସମାଜ, ସମାଜ କହିଲେ ଆପଣଙ୍କର ପୁରା ସମାଜ, ସେଇଟା ସମସ୍ତଙ୍କୁ ନେଇକି ସମାଜ ଗଠିତ ନା, ସମସ୍ତଙ୍କୁ ନେଇ ସମାଜ ଗଠିତ ନା ନାହିଁ? ଆମର ବ୍ରାହ୍ମ ସମାଜ, ବ୍ରାହ୍ମଣ ସମାଜ, ଆମର କି ସମାଜ ହେଲା, ସେଇଟା ସମାଜ ଆମର ସମସ୍ତଙ୍କୁ ନେଇ ସମାଜ ଗଠିତ। ସମୂହ ବି ସେମିତି, କେତେ ଜଣଙ୍କୁ ସମୂହ ନା ନାହିଁ? ମଣ୍ଡଳୀ, ମଣ୍ଡଳୀ ବି ଆପଣଙ୍କର କେତେକ ମାନେ ମଣ୍ଡଳକୁ ନେଇକି ମଣ୍ଡଳୀ, ମଣ୍ଡଳୀ ଏମିତି ସବୁ ନା ନାହିଁ? ତ ଏଇଟା ସବୁ ଆପଣଙ୍କର ବହୁ ବଚନ, ଏଇଟା ଖାଲି ଆପଣଙ୍କର ଏକ ବଚନ ହେଲା ଖଣ୍ଡିକ। ଖଣ୍ଡିକ ମାନେ କେତେଟା? ଖାଲି ଗୋଟିଏ ନା ନାହିଁ ଖଣ୍ଡିକ। ଦେନ୍ ଆପଣଙ୍କର 19 ନମ୍ବର ହେଲା। 19 ନମ୍ବର କ୍ୱେଶ୍ଚିନ୍ଟା ଆପଣଙ୍କର ଦେଖନ୍ତୁ, କେଉଁଟି ଦ୍ୱିତୀୟ ବିଭକ୍ତିର ଉଦାହରଣ ହେଲା? କେଉଁଟି ଦ୍ୱିତୀୟ ବିଭକ୍ତିର ଉଦାହରଣ? ତ ଆପଣଙ୍କର ଦେଖନ୍ତୁ ଉପମାକୁ ତରକାରୀ, ଏଇଟା ଆପଣଙ୍କର ଦ୍ୱିତୀୟ ବିଭକ୍ତିର ଉଦାହରଣ ହେଲା। ଏଇଟା କ'ଣ? ଯୋଗ୍ୟ ଅର୍ଥରେ, ଯୋଗ୍ୟ ଅର୍ଥରେ ଆପଣଙ୍କର ଉପମାକୁ ତରକାରୀ ହେଇଛି। ଯୋଗ୍ୟ, ଉପମାକୁ ତରକାରୀ, ତରକାରୀ ସହିତ ଉପମା ଭଲ ଲାଗିବ। ଯୋଗ୍ୟ, ତରକାରୀ ସହିତ ଉପମା ଭଲ ଲାଗିବ, ଉପମାକୁ ତରକାରୀ ହେଲା। ତରକାରୀ ସହିତ ଉପମା ଖାଇଲେ ଭଲ ଲାଗିବ, ସେଇଟା ଆପଣଙ୍କର ଏଇଟା ଯୋଗ୍ୟ ଅର୍ଥରେ। ତ ମୁଁ ଏଠି ଆପଣଙ୍କୁ ଦେଖେଇଦେବି ସେଟା ଫ୍ରେଣ୍ଡସ୍, ଆପଣ ଟିକେ ଦେଖିନେବେ ହେଲା, ମୁଁ ଦେଖେଇଦେବି। ଦେନ୍ ଆପଣଙ୍କର ଦେଖନ୍ତୁ 20 number question and last question ହେଲା। ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍। ଯଦି, ଯଦ୍ୟପି, କାଳେ ଭଳି ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ଏଇ ଯେଉଁ ଯଦି, ଯଦ୍ୟପି, କାଳେ, ଏଇଟା କ'ଣ? ଏଇଟା ଆପଣଙ୍କର ସମ୍ଭାବନା ସୂଚକ ହେଲା, ସମ୍ଭାବନା ସୂଚକ। ସମ୍ଭାବନା, ଯଦି ସେ ଆଜି ଆସିଥାନ୍ତା ମୁଁ ବି ଯାଇଥାନ୍ତି, ଯାଇନାହିଁ, ସମ୍ଭାବନା ନା ନାଇଁ? ଏଇଟା ଆପଣଙ୍କର ସେ ଯଦି, ଯଦ୍ୟପି, କାଳେ ସବୁ ତ ସେମ୍ ନା ନାଇଁ ହେଲା। ଏଇଟା ଆପଣଙ୍କର ସମ୍ଭାବନା। ଯଦି ଆଜି ମେଘ ହେଇଥାନ୍ତା ତାହେଲେ କାଲିକି ମୁଁ ଚଷିଥାନ୍ତି ନା ନାଇଁ, ଏମିତି ଆପଣଙ୍କର।
ତ ଏଇଟା ଆପଣଙ୍କର ସମ୍ଭାବନା ସୂଚକ। କ'ଣ? ସମ୍ଭାବନା ସୂଚକ ହେଲା। ତ ଫ୍ରେଣ୍ଡସ୍, ଆଜିର ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ମୁଁ ଏମିତି ଆପଣଙ୍କୁ ଭିଡ଼ିଓଟା ଦେବି ହେଲା। ତ ଏଇଟା ମୁଁ କହିଲି ଆପଣଙ୍କର ଏଇଟା ଓଡ଼ିଆ। ତ ମୁଁ ଆଉ ଟ୍ରାଏ କରିବି ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ବି ଦେବି। ତ ମୁଁ ଆପଣଙ୍କୁ ଦିନକୁ 2ଟା କ୍ଲାସ୍ ଦେବି ହେଲା, 2ଟା କ୍ଲାସ୍ ଦେବି। ତ ଫ୍ରେଣ୍ଡସ୍, ଆଉ ଟେଲିଗ୍ରାମ ଜଏନ୍ କରନ୍ତୁ, ସେଇଠି ଆପଣଙ୍କୁ କ୍ୱେଶ୍ଚିନ୍ ସବୁ ମିଳିଯିବ ହେଲା। ନଚେତ୍ ଆପଣ କମେଣ୍ଟ କରିକି କହିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।